ଆଜି କ'ଣ କରିବା?
ସେଲିବ୍ରେଟ୍ କରିବା, ତ ସାଙ୍ଗ ଆସିବେ।
ମୋର କୋଉ ସାଙ୍ଗ ଲୋ? କୋଉ ସାଙ୍ଗ? କୋଉ ସାଙ୍ଗ ମୋର ଆସିବ?
ସାଙ୍ଗ ଯେମିତି ମୋର ବର୍ଥଡେ ଆସିଥିଲେ।
କୋଉ ସାଙ୍ଗ କହୁନୁ? ମୋର ତ ସାଙ୍ଗ କେହି ନାହାନ୍ତି। କେହି ନାହାନ୍ତି ସାଙ୍ଗ, ତୁ ହିଁ ଖାଲି ମୋର ସାଙ୍ଗ। ଖାଲି ତୁ ହିଁ ମୋ ଫ୍ରେଣ୍ଡ, ଆଉ ମୋର କୋଉ ଫ୍ରେଣ୍ଡ ନାହାନ୍ତି। ମୋର ଫ୍ରେଣ୍ଡ ଅଛନ୍ତି କି ଆଉ କିଏ?
ନା, ମୋର ବହୁତ ଫ୍ରେଣ୍ଡ ଥିଲେ ତ ମୋର ବର୍ଥଡେ କରିଥିଲି କାଲି ବର୍ଥଡେ ମୋର।
ହଁ, ତୋର ବହୁତ ଫ୍ରେଣ୍ଡ ଥିଲେ ବୋଲି ତୋର ବଡ଼ କିନା କରାହେଇଥିଲା। ମୋର ତ କେହି ଫ୍ରେଣ୍ଡ ନାହାନ୍ତି, ମୋର ତ ଖାଲି ତୁ ଅଛୁ। ସେଥିପାଇଁ ଆମର ଟିକେ ଛୋଟିଆ କିନା କରିଦେବା। ଆଉ ଶୁଣ, ମୋର ଛୋଟିଆ କିନା କରିବା। ହଁ, ତୁ କରିଦେବୁ ନା ମୋର ଛୋଟିଆ କିନା, ବ୍ୟୁଟିଫୁଲ୍ କିନା?
କ'ଣ?
ଏ ବର୍ଥଡେ ସେଲିବ୍ରେଟ୍ ବା।
ହଁ।
ଆହା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ ସୁନୁ କଥାରୁ ଜାଣିସାରିଥିବେ କି ଆଜି କ'ଣ ବୋଲିକା। ତ ଆଜି ହେଉଛି ବର୍ଥଡ଼େ। ଆଉ ଲାଷ୍ଟ ବର୍ଥଡ଼େ ବ୍ଲଗ୍ଟା ଆପଣମାନେ ସବୁ ଦେଖିଛନ୍ତି। ବର୍ଥଡ଼େ ମାନେ ମୋ ପାଇଁକା ବହୁତ ଖୁସିର ଦିନ। ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଏ, ବହୁତ ଖୁସି ଲାଗେ କି ହଁ, ଏମିତି ହେବ, ସେମିତି ହେବ। ଏବେ ତ ମୁଁ ଏଇଠି ବାବାଙ୍କ ଘରେ ହିଁ ଅଛି। ଆମେ ତ ରେଣ୍ଟେଡ଼ ହାଉସ୍କୁ ପଳେଇ ଆସିଛୁ, ମାନେ ସେ ଘର ପେଣ୍ଟ ହେବ ବୋଲିକା। ତ କ'ଣ ପିନ୍ଧିବି, କ'ଣ ନାହିଁ, ବର୍ଥଡ଼େ ପାଇଁକା ସପିଂ କିନ୍ତୁ ଆଗରୁ ସରିଯାଇଥିଲା, ମାନେ ଅପରେସନ୍ ହେବା ଆଗରୁ ହିଁ ମୋର ସରିଯାଇଥିଲା। ତ ମୁଁ ଯାଇଥିଲି କ୍ୱିନ୍ସ କଲେକ୍ସନ୍, ସେଠୁ ବି କିଣିଥିଲି। ଆଜି ଦେଖିବା କ'ଣ ଗୋଟେ ପିନ୍ଧିବା। ମୁଁ ଦୁଇଟା ଡ୍ରେସ୍ ହିଁ କିଣିଥିଲି ସେଇଠି। ଗୋଟେ ଡ୍ରେସ୍ ହେଉଛି ଏଇଟା, ଏମିତିକା ହେଇକିନା। ଆଉ ଗୋଟେ ଡ୍ରେସ୍ ହେଉଛି ଏଇଟା। ଏଇ ଦୁଇଟା ଡ୍ରେସ୍ କିଣିଥିଲି ଆଉ ଯାଇଥିଲି ତ ଭାବିଲି ଗୋଟେ ଶାଢ଼ୀ ବି କିଣିଦେବା କହିକିନା ଏଇ ଶାଢ଼ୀଟା ବି କିଣିଛି। ତ ଏବେ ସକାଳେ ତ ପ୍ଲାନିଂ ଫାର୍ଷ୍ଟ ଅଛି କି ମୁଁ ଗାଧେଇକିନା ଆସିଲି, ମନ୍ଦିର ଯିବାର ଅଛି। ତ ଭାବୁଛି ଡ୍ରେସ୍ କି ଶାଢ଼ୀ କ'ଣ ଗୋଟେ ପିନ୍ଧେଇକି ଯିବା। ଯାହା ପିନ୍ଧୁଛି ଦେଖାଉଛି। ଆଜି କ'ଣ କ'ଣ ହେଉଛି, ଆପଣମାନେ ବି ରୁହନ୍ତୁ ମୋ ସାଙ୍ଗରେ, ଦେଖିବେ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଉ ମୋଠୁ ଅଧିକ ତ ସୁନୁ ଏକ୍ସାଇଟେଡ଼୍ କି ବର୍ଥଡ଼େ ହେବ, ସେଲିବ୍ରେଟ୍ ହେବ, ତ ଫ୍ରେଣ୍ଡ ଆସିବେ ବୋଲିକା। ବଟ୍ ଫ୍ରେଣ୍ଡ ତ କେହି ନାହିଁ, ଖାଲି ଆମେମାନେ ହିଁ ଚାରିଜଣ ଅଛୁ, ଆମମାନଙ୍କ ଭିତରେ ହିଁ ସେଲିବ୍ରେସନ୍ ହେବ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ମନ୍ଦିର ଯିବାର ଅଛି।
ସୁନୁ, ବାବା ଆଉ ମୁଁ ଆମେ ଚାଲିଲୁ ମନ୍ଦିରକୁ। ତ ଏଇଟା ବହୁତ ଛୋଟ ମନ୍ଦିର, କିନ୍ତୁ ବହୁତ ମାନେ ମାନନ୍ତି ଏଇଠି, ପାତାଳ ଫୁଟା ଠାକୁର ବୋଲିକା କହନ୍ତି ଏଇଠି। ତ ସେଥିପାଇଁକା ଏଇଠିକି ଆସିଛୁ। ଆମ ଘର ପାଖରୁ ପୁରା ଏଇଟା ଦେଖାଯାଉଛି।
ଦେଖ, ଏଠି ପଣ୍ଡ ଏଇଟାକୁ କହନ୍ତି ବାବା, ହେଲା। ଆଉ ଆମ ଘର ଦେଖିଲୁ, ସେଇଟା ଆମ ଘର ନା, ଦେଖାଯାଉଛି ନା ବାବା?
ସେଇଠି ସେଇଠି ଲାଲ ଲାଲ ଉପରେ ଅଛି।
ଦେଖାଗଲା?
ସେଇଟା ଆମର।
ଦେଖିଲୁ?
ଏଇ ମନ୍ଦିରର ଷ୍ଟୋରି ଆକ୍ଚୁଆଲି ମା ମୋତେ ଏମିତିକା କହେ କି ମାନେ ଏଇଟା ଗୋଟେ ଗାଁ। ଏଇ ଗାଁରେ ଜଣଙ୍କୁ ରୋଗ ହେଇଥିଲା, ଯେଉଁ କୁଷ୍ଠ ରୋଗ କହନ୍ତି, ସେୟା ହିଁ ହେଇଥିଲା ତାଙ୍କୁ। ତ ସେ ବହୁତ ମାନେ ମନ୍ଦିର ଠାକୁର ଏମିତିକା ଯାଉଥିଲେ। ତ ତାଙ୍କୁ ଗୋଟେ ଥର ସ୍ୱପ୍ନ ହେଇଥିଲା କି ତୁ କୁଆଡ଼େ ଯାଉଛୁ, ମୁଁ ତ ଏଇଠି ତୋ ପାଖରେ ହିଁ ଅଛି, ତୁ କୁଆଡ଼େ ଯାଉଛୁ, କୁଆଡ଼େ ଯାଇକି ଖୋଜୁଛୁ, କୁଆଡ଼େ ମୋତେ ପ୍ରାର୍ଥନା କରୁଛୁ? ତ ତାପରେ ହିଁ ମାନେ ଏଇ ମନ୍ଦିରକୁ ସେ ଆଉ ଟିକେ ମାନେ ବନେଇଥିଲେ କି ଏମିତି କ'ଣ ହେଇଥିଲା। ଏଇ ମନ୍ଦିରର ଷ୍ଟୋରି ସେଇଆ ହିଁ ହେଉଛି। ସେଥିପାଇଁକା ଏ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ତ ସ୍ୱପ୍ନ ହେଇଥିଲା ବୋଲିକା ସ୍ୱପ୍ନେଶ୍ୱର ମନ୍ଦିର। ଏଠି ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ବେଢ଼ା। ସୁନୁଆ ବାବା ତ ଭିତରକୁ ଗଲେଣି। ଏଠି ଲେଖା ବି ହେଇଛି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଏ ଗାଁରେ ସମସ୍ତେ ମାନନ୍ତି, ସବୁଦିନ ଯାଆନ୍ତି, ପୂଜା ବି କରନ୍ତି। ଏଠି ଦେଖନ୍ତୁ, ଏତେ ଛୋଟ ଯେ ଏଠି ଆପଣ ଦେଖିପାରୁଥିବେ, ମାନେ ସିଧା ହେଇକିନା ଆମେମାନେ ପଶିପାରିବାନି, ମାନେ ମୁଣ୍ଡ ନୁଏଇକିନା ହିଁ ଯିବା ପାଇଁ ପଡ଼ିବ। ପୁରା ଛୋଟିଆ ଛୋଟିଆ ଅଛି, ତିନି ପଟୁ ଗେଟ୍ ଅଛି। ଗୋଟେ ପଟ ସାଇଡ଼୍ରୁ ମାନେ ସ୍ତ୍ରୀ ଲୋକମାନେ ଆଉ ଗୋଟେ ପଟୁ ପୁରୁଷମାନେ ଯିବା ପାଇଁକା ଏମିତିକା ହିଁ ବ୍ୟବସ୍ଥା ହେଇଛି।
ଆଉଥରେ ଟ୍ରାଏ କରେ। ନମ କରିଦିଅ।
ଆମେ ଆସିଲା ବେଳକୁ ଆକ୍ଚୁଆଲି ମାନେ ନନା ସେ ପଳେଇଥିଲେ, ତ ବାବା ଯାଇଛନ୍ତି ତାଙ୍କୁ ଡାକିବା ପାଇଁକା, ଡାକିକିନା ଆସିବେ। ତ ତା ଭିତରେ ସୁନୁ ଆଉ ମୁଁ ମନ୍ଦିର ବେଢ଼ା ବୁଲୁଥିଲୁ।
ଏଇଠି ବି ଦେଖ, ଏଇଠି ଦେଖ।
ନାଗ, ନାଗ, ସ୍ନେକ୍, କୋବ୍ରା।
ଏଟା ୱେଲ୍ ଦେଖ, ୱେଲ୍।
ୱେଲ୍।
ୱେଲ୍ ଭିତରେ କ'ଣ?
ଦେଖିଲୁ, ଏଇ ପାଣି ଅଛି।
ଆଉ
ଏଇ ରସିରେ ବାଲ୍ଟି ବାନ୍ଧିକି ପାଣି ଉଠାନ୍ତି।
ଗରମ ଲାଗୁଛି, ତାତୁଛି, ଚାଲେ ତାତିଲା।
କି ନନା ନା ତାଙ୍କ ପୁଅ ନା କିଏ?
ନନା।
ନନା ଆସିଗଲେ ଆଉ ଏବେ ପୂଜା ହେବ। ଆପଣମାନେ ବି ମୋ ସହିତ ଦର୍ଶନ କରିନିଅନ୍ତୁ। ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ମୁଣ୍ଡ ମାର।
ଆଉ ଏଇଠି ଆମର ପୂଜା ବି ସରିଗଲାଣି। ମନ୍ଦିର ଫାଙ୍କା ଥିଲା, କାହିଁକିନା ମାନେ ସମସ୍ତେ ସକାଳୁ ସକାଳୁ ଆସି ପୂଜା କରନ୍ତି ନା, ତ ଆମମାନେ ଆସିଲା ବେଳକୁ 10ଟା ପାଖାପାଖି ହେଇଯାଇଥିଲା, ସେଇଥିପାଇଁକା ହିଁ ନନା ପଳେଇଥିଲେ। ତ ଏବେ ଆମର ପୂଜା ସରିଲା, ଘରକୁ ଯିବୁ। ସୁନୁ କିନ୍ତୁ ଲଗେଇଛି କି ଘରକୁ ଯିବନି, ତାକୁ ବାଟରୁ କିଛି ଚକୋଲେଟ୍ ଏକା କିଣିବାର ଅଛି, ତାପରେ ଆମେ ଯିବୁ ଘରକୁ। ଆଉ କାଲିଠୁ ହିଁ ପଚରା ହେଇଯାଇଥିଲା ମୋତେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କ'ଣ। ବ୍ରେକଫାଷ୍ଟରେ ମୁଁ କହିଥିଲି କି ଦହିବରା ଖାଇବି ବୋଲିକା, ତ ବାବା ସେଥିପାଇଁକା ଦହିବରା ଆଣିଥିଲେ। ଆଉ ଲଞ୍ଚରେ ମୋ ପାଇଁକା ଆଜି ମାଛ ହେବ, ଡିନରରେ ପୁରୀ ଏମିତି ଟାଇପ୍ସା କିଛି ଗୋଟେ ହେବ। ଆଉ ଦେଖନ୍ତୁ, ମୋର ଦହିବରା ରେଡ଼ି ହେଇଯାଇଛି। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ମା ପୁଅ ଦୁଇ ଜଣ ଯାକ ବସିକିନା ଏଇଠି ଖାଇଦେଉଛୁ। ଆଉ ମୋ ଶାଢ଼ୀଟା କେମିତିକା ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭାବିଲି ଡ୍ରେସ୍ ପିନ୍ଧିକି ଯିବି, ପୁଣି ଭାବିଲି ନୂଆ ଶାଢ଼ୀଟା ତ ଅଛି, ମନ୍ଦିର ତ ଯାଉଛି, ଏଇଠି ପାଖରେ ବି ତ ଶାଢ଼ୀ ଟିକେ ପିନ୍ଧିକି ପଳାଏ। ମୋତେ ତ ବହୁତ ଭଲ ଲାଗିଲା କଲର୍ କମ୍ବିନେସନ୍। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ସୁନୁ ତାର ଲଲିପପ୍ ଧରିକି ବସି ପଡ଼ିଛି। ତାପରେ ଲଞ୍ଚରେ ତ ମା ସବୁ ଏଇଆ ହିଁ ବନେଇଛି।
ପୁଣ୍ଡରୁ, ଆଜି କ'ଣ ସ୍ପେଶାଲ?
And papad.
କ'ଣ ସ୍ପେଶାଲ?
Special papad.
ଆଜି କ'ଣ କି?
ନା କହିବି।
ନା।
ଚାଲନ୍ତୁ ଖାଇଦିଏ ମୁଁ। ଆଉ ଇଭିନିଂରେ କେକ୍ କଟିଂ ଅଛି। କେମିତିକା କ'ଣ ସେଲିବ୍ରେଟ୍ ହେଲା, ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ବୋଲି। ରହୁଛି, ବାଏ ବାଏ।